ନମସ୍କାର, ଠିଆ ଠିଆ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନୁଗୁଳିଆ ଟୋକା ବଣ୍ଟେ। ବଢ଼ି ଚାଲିଛି ତିତିଲି ଭାଇରସ୍। ହଁ ଆଜ୍ଞା, ତିତିଲି ନାଁଟା ଶୁଣିବାକୁ ଯେତିକି ସୁନ୍ଦର ଲାଗୁଛି, ଯେତିକି ରୋମାଣ୍ଟିକ୍ ଲାଗୁଛି, ତା ପଛରେ ଅଛି ଗୋଟେ କଦର୍ଯ୍ୟ ଚେହେରା। ଏଟା ଆଜ୍ଞା ମୁଁ କହୁନି, ଏଟା ଆଜ୍ଞା ମୋ ଟିଭି କହୁଛି। ମୋ ଟିଭିରେ ଯେଉଁ ଆମର ମା ଟିଭି, ବାପା ଟିଭି, ଅଜା ଟିଭି, ଆଈ ଟିଭି, ଭେଣେଇ ଟିଭି, ସଡ଼ୁ ଟିଭି, ଶାଳୀ ଟିଭି ଯେଉଁ ଅଛି, ସେମାନେ ଆଜ୍ଞା କହୁଛନ୍ତି। ଆଜ୍ଞା, ମାନେ ବାତ୍ୟାଟା ଯେତିକି ଡେଞ୍ଜରିୟସ୍ ନୁହଁ, ଏମାନେ ତାଠୁ ବହୁତ ଡେଞ୍ଜରିୟସ୍। ମାନେ ଆଉ 3 କିଲୋମିଟର ରହିଲା ବାତ୍ୟା ଗୋପାଳପୁରକୁ ଡେଇଁବ। ଯେମିତି ତିତିଲି ଫୋନ୍ କରିଥିଲା ଏମାନଙ୍କୁ, ଏ ହ୍ୟାଲୋ, ହଁ ରିପୋର୍ଟର ଭାଇ, ହଁ ମୁଁ ଆଉ 3 ଘଣ୍ଟା ପରେ ଯାଉଛି, ମୁଁ 7 ଘଣ୍ଟା ପରେ ଯାଉଛି। ମାନେ ଏମିତି ବଢ଼େଇ ଚଢ଼େଇକି କହୁଛନ୍ତି, ଟିଆରପି के लिए कुछ भी करेगा। ଆମର ଯେଉଁ ଆସିଷ୍ଟାଣ୍ଟ ରିପୋର୍ଟର ମାନଙ୍କୁ, ସେମାନେ ମାନେ ଯେମିତି ବାତ୍ୟା ହେବା 3 ଦିନ ପୂର୍ବରୁ ଚାଉଳ, ଚିନି, ଚୁଡ଼ା, ଭେଲଗୁଡ଼ ଫେଲଗୁଡ଼ ନେଇକି ସେ ସମୁଦ୍ର କୂଳରେ ବଇଥିବେ, ରେନି ଖୁଟୁ ଖଣ୍ଡିଏ ଖଣ୍ଡିଏ ପିନ୍ଧିଦେଇକି ସେ ତାଙ୍କର କହିବେ, ହଁ ନିଶ୍ଚିତ ଭାବରେ ଆଉ 5000 କିଲୋମିଟର ଗୋପାଳପୁର ପାଖକୁ ଆସୁଛି, ପୁରୀଠୁ ଆଉ 23,000 କିଲୋମିଟର ଦୂରରେ ଅଛି। ମାନେ ଫିତା ପକେଇକି ସେଇଠି ମାପିଥିଲେ, ଯେମିତି ଆର୍ଆଇ ଅମିନ ଆଣିକି ସେ ମାପିଥିଲେ। କ'ଣ କହିବି? କିନ୍ତୁ ଆଜ୍ଞା, ଏଇ ଭିତରେ ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ କରିଥିବେ, ଆଜ୍ଞା କୁହନ୍ତୁନି, ତାଙ୍କର ତ ଏଇଟା ପୁରା ଗୋଟେ ଦଶହରା ଆକର୍ଷଣୀୟ ଅଫର। ଦଶହରା ଯେମିତି ଆକର୍ଷଣୀୟ ଅଫର ପଡ଼େନି, ସେଇଭଳିଆ ବନ୍ୟା, ବାତ୍ୟା, ଏମିତି ମେଘୁଆ ପାଗ ହେଲେ ତାଙ୍କର ଅଫର। ମାନେ ଆଜ୍ଞା କ'ଣ କରିବେ, ତାଙ୍କ ଖଟ ଫଟ ସବୁ ରେଡ଼ି କରିକି, ସବୁ କେଉଁଠି ଢିଲା ହେଇଯାଇଥିବ, କାଳେ କ'ଣ କାଁ ସାଉଣ୍ଡ ହେଉଥିବ, ସେ ଖଟ ଗୁଡ଼ାକ ସେ ତାଙ୍କର ରିପେୟାର କରିବେ ଆଗରେ ଆଡ଼ଭାନ୍ସ, ନହେଲେ ବୁଝିପାରୁଥିବେ ଯାହା। ଆମର ଯେଉଁ ଯୁବ ସମାଜ ମାନେ ଅଛନ୍ତି, ଏଇ ବାତ୍ୟାରେ ତାଙ୍କର ଭାରି ଫାଇଦା ବହୁତ। ଦେଖିବେ, ଯେଉଁମାନେ କପୁଲ ସବୁ ଥିବେ, ତାଙ୍କ ମା ବାପାମାନେ ପୂର୍ବ ଆରେ ଏଇଟା କରିଦେ, ସେଇଟା କରିଦେ, ନା ସେମାନେ ଶୋଇବେନି, ତାଙ୍କର ସେତେବେଳେ ଜ୍ୱର ହେଇଯିବ, ସବୁ କମ୍ବଳ ଘୋଡ଼େଇକି ଶୋଇଦେବେ। ଆଉ ସେଇ କଥା ହେବେ, କେଉଁ କଥା କହିଲେ? ସେଇ କଥା, ଓ କମ୍ବଳ ଘୋଡ଼େଇକି, ହଁ ହଁ ଫିଲ୍ କର, ହଁ ମୁଁ ତୁମ ପାଖରେ ଅଛି, ହଁ ଏଇ ତୁମ ପାଖରେ ଗଲି, ହଁ ହଁ ଇଏ କର ସିଏ କର, ଓ ବାପା କୁହନି ତାଙ୍କ କଥା। ତାପରେ ଆଉ ଆମର ଯେଉଁ ଏବେ ଯେଉଁ ବାତ୍ୟା ସବୁ ହେଉଛି, ତାଙ୍କର ସବୁ ମୋତେ ଲାଗୁଛି ବୋଧେ ଏକୋଇଶିଆ, ତାଙ୍କର ଗୋଟେ ଏକୋଇଶିଆ ପାଳନ ହେଉଛି। ଏକୋଇଶିଆ ପାଳନ ହେଇକି ତାଙ୍କୁ ମାର୍କେଟକୁ ଛଡ଼ା ହେଉଛି। ଯେମିତି ଆମର ଗୋଟେ ଆସିଲା ମହାବାତ୍ୟା ହୁଡ଼ୁ ହୁଡ଼ୁ, ଫାଇଲିନି, ଏବେ ଆସିଛି ଆମର ତିତିଲି। ମାନେ ଏମାନଙ୍କର ଗୋଟେ ଏକୋଇଶିଆ ପାଳନ କରି ଏମାନଙ୍କର ପ୍ରଡକ୍ସନ୍ ହେଉଛି। 2 ବର୍ଷ 3 ବର୍ଷ ନା ଗୋଟେ ଗୋଟେ ଛୁଆ ପ୍ରଡକ୍ସନ୍ ହେଉଛି। ମହାବାତ୍ୟା ଛୁଆ ହେଲା ଆମର ହୁଡ଼ୁ ହୁଡ଼ୁ, ତା ଛୁଆ ହେଲା ଫାଇଲିନି, ୟା ଛୁଆ ହେଲା ତିତିଲି। ଏମାନେ ସବୁ ଧୀରେ ଧୀରେ ସବୁ ପ୍ରଡକ୍ସନ୍। ଏମାନେ ମୋତେ ଲାଗୁଛି ଗୋଟେ ବାତ୍ୟା ଜିଲ୍ଲା କରିବେ, ନହେଲେ ବାତ୍ୟା ଗୋଟେ ଦେଶ ହେବ ଆଉ କେତେ ଦିନ ପରେ ଆପଣ ଦେଖିବେ। ସେ ଯାହା ବି ହଉ ଆଜ୍ଞା, ଇଏ ହେଉଛି ଯାହା ହେଲେ ବି ଗୋଟେ ପ୍ରକୃତିରୁ ହେଉଛି ନା, ତେଣୁ ୟାକୁ ଆମେ କିଛି କରିପାରିବାନି। ତେଣୁ ଆମେ ଧୈର୍ଯ୍ୟର ସହିତ ୟାକୁ ସାମ୍ନା କରିବା ଉଚିତ। ଆଉ ଏଇ ଯେଉଁ ଆମର ମା ଟିଭି, ବାପା ଟିଭି, ଶାଶୁ ଟିଭି, ଏମାନଙ୍କ କଥା ଆଜ୍ଞା ଭୁଲରେ ଶୁଣିବେନି। ଏମାନେ ଟିକେ କଥାକୁ ଟିଆରପି के लिए कुछ भी କରିବେ। ଆଗରୁ କହିଥିଲି, ଏମାନେ ଟିକେ କଥାକୁ ବଢ଼େଇ ଚୁଢ଼େଇ କହିବେ। ତେଣୁ ଆପଣ ଦେଖି ଚାହିଁ ପରିସ୍ଥିତିର ସାମ୍ନା କରିବେ। ଆଉ ଯେଉଁ ଜାଗାରେ ଯଦି ଆପଣଙ୍କୁ କିଛି ହେଲ୍ପ କରିପାରୁଛନ୍ତି, ଯେଉଁ ଜାଗାରେ ବାତ୍ୟା ଫାତ୍ୟା ହେଉଛି, ଯେଉଁ ଜାଗାରେ ଲୋକ ପୀଡ଼ିତ ଅଛନ୍ତି, ଯଦି ଆପଣ କିଛି ଚାହୁଁଛନ୍ତି, ତାଙ୍କୁ ଯଦି ହେଲ୍ପ କରିପାରିଲେ ତ ବେଟର୍ କଥା, ନହେଲେ ଆପଣ ଆପଣଙ୍କ ଜାଗାରେ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ସେୟାର କରିବେ।